ଲୋଇସିଆ ଥାନା ବୁଡ୍ଡା ଗାଁର ବିବାହିତା ମହିଳା ନମିତା ବଣିଆଙ୍କ ଦରପୋଡ଼ା ମୃତଦେହ ଉଦ୍ଧାର ଘଟଣାରେ ପୋଲିସ ୪ ଜଣ ପରିବାର ସଦସ୍ୟଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ନମିତାଙ୍କ ସ୍ୱାମୀ ସୁଦାମ ବଣିଆ, ଶାଶୁ ବେଲମତୀ ବଣିଆ, ଶ୍ୱଶୁର ବାବାଜୀ ବଣିଆ ଏବଂ ପୁତୁରା ରୋହିତ ବଣିଆଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କ ପାଖରୁ ଷ୍ଟିଲ୍ ରଡ, ଶାବଳ ଆଦି ଜବତ ହୋଇଛି। ପୁଲିସର ସୂଚନା ଅନୁସାରେ ସାବିତ୍ରୀ ବ୍ରତ ଦିନ ବିଳମ୍ବିତ ରାତିରେ ନମିତା ଓ ତାଙ୍କ ସ୍ୱାମୀ ସୁଦାମଙ୍କ ମଧ୍ୟରେ କୌଣସି କାରଣକୁ ନେଇ କଥା କଟାକଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସୁଦାମ ତାଙ୍କ ସ୍ତ୍ରୀକୁ ଗାଳିଗୁଲଜ କରିବା ସହ ମୁଣ୍ଡକୁ ପ୍ରହାର କରିଥିଲେ। ଏଥିରେ ନମିତା ଆହତ ହୋଇଥିଲେ। ଏହାପରେ ସେ ଘରୁ କୁଆଡ଼େ ପଳାଇଥିଲେ। ଶୁକ୍ରବାର ସକାଳେ ଗ୍ରାମର ଶିବ ମନ୍ଦିର ନିକଟସ୍ଥ ରେଳ ଧାରଣାରୁ ତାଙ୍କ ମୃତଦେହ ଠାବ କରାଯାଇଥିଲା। ହେଲେ ପ୍ରମାଣକୁ ନଷ୍ଟ କରିବା ଉଦ୍ଦେଶ୍ୟରେ ସ୍ଥାନୀୟ ପୁଲିସକୁ ନ ଜଣାଇ ମୃତଦେହକୁ ରେଳ ଧାରଣାରୁ ଆଣି ଗାଁର ଏକ ନିଛାଟିଆ ସ୍ଥାନରେ ପରିବାରବର୍ଗ ଶବ ସତ୍କାର କରିଥିଲେ। ଏ ସମ୍ପର୍କରେ କୌଣସି ସୂତ୍ରରୁ ମୃତକଙ୍କ ବଡ଼ ଭାଇ ଖବର ପାଇ ପୁଲିସ କଣ୍ଟ୍ରୋଲ ରୁମ୍କୁ ଖବର ଦେଇଥିଲେ। ପରେ ପୁଲିସ ସେଠାରେ ପହଞ୍ଚିବା ପରେ ଅଗ୍ନିଶମ ବାହିନୀ ସାହାଯ୍ୟରେ ନିଆଁ ଲିଭାଇ ଦରପୋଡ଼ା ମୃତଦେହକୁ ଜବତ କରିଥିଲେ। ଅବଶ୍ୟ ମୃତଦେହର 90 ଭାଗ ପୋଡ଼ି ସାରିଥିଲା।